ଉଦ୍ଧାର କରୁ ଏ ସଂସାରରୁ। ସେଇଥିପାଇଁ ସମସ୍ତ ଭକ୍ତ ସମୁଦାୟ ଦୁଇ ଭୁଜ ପ୍ରସାରିତ କରି ମହାପ୍ରଭୁଙ୍କ ଆଡ଼କୁ ଚାହିଁଛନ୍ତି, କେତେବେଳେ ପ୍ରଭୁ ରତ୍ନ ଇଏ ସ୍ନାନ ବେଦୀରେ ଚଢ଼ି ଆମମାନଙ୍କ ଆଡ଼କୁ ଟିକେ ମୁହଁ ବୁଲେଇ ଦେବେ, ତାଙ୍କର ସେଇ ଶଙ୍ଖେନ୍ଦୁ ଧବଳ ମୁଖାର ବିନ୍ଦକୁ ଦର୍ଶନ କରି ଅଭିଭୂତ ହବୁ। ଏ ବିଚାର ନେଇ ଭକ୍ତ ସମୁଦାୟ ହୃଦୟର ଆବେଗକୁ ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କ ଭିତରେ କାମନା କଳ୍ପଦ୍ରୁମ କାମପାଳ ସାକ୍ଷାତ ବିରାଜମାନ କରୁଛନ୍ତି। ଶାଖାଭି ସକଳାଭିରୁକ୍ତ ମହିମା ନୀଳାଦ୍ରିମୂଳ ସ୍ଥିତ ପୀନ ସ୍କନ୍ଧ ଧୃତ ପ୍ରସୂନ ବିଭବ ସ୍ୱାନନ୍ଦ କନ୍ଦୋଦୟ ଯଶୋଣାଧର ପଲ୍ଲବୋଥ ବିବୁଧೈ ସେବ୍ୟ ଶ୍ରିୟା ସେବିତ ସ ଭକ୍ତିଭ୍ୟୋ ବିତରନ୍ ଫଲଂ ବିଜୟତେ କୋପ୍ୟେଷ କଳ୍ପଦ୍ରୁମ। ଆପଣ ହେଉଛନ୍ତି ସାକ୍ଷାତ କଳ୍ପଦ୍ରୁମ, ଆପଣ ହେଉଛନ୍ତି ସାକ୍ଷାତ ସଂକଳ୍ପ କଳ୍ପଦ୍ରୁମ। ହେ ସଂକଳ୍ପ କଳ୍ପଦ୍ରୁମ, ଆପଣ ଉଦ୍ଧାର କରିବେ ସଂସାରର ସମସ୍ତଙ୍କ ହୃଦୟରେ ଥିବା ମନୋବାଞ୍ଛାକୁ ପରିପୂର୍ଣ୍ଣ କରି। ହେ କାମପାଳ, ଆପଣ ଆଗକୁ ଆଗକୁ ଆସନ୍ତୁ, ଆରୋହଣ କରନ୍ତୁ ସ୍ନାନ ବେଦୀର ଏ ପାବଚ୍ଛ ଶ୍ରେଣୀକୁ ଆରୋହଣ କରି ଆପଣ ଉପନୀତ ହୁଅନ୍ତୁ ସ୍ନାନ ବେଦୀର ଚକା ଉପରେ। ମହାପ୍ରଭୁ ଅତି ସୁନ୍ଦର ଭାବରେ ଟାହିଆ ବିମଣ୍ଡିତ ହୋଇଛନ୍ତି। ସେବକମାନେ ନେଇ ଆସିଲେଣି ସ୍କନ୍ଦ ମଣ୍ଡନ କରେଇ ଶୂନ୍ୟ ପହଣ୍ଡିରେ ଭଗବତୀ ମା ସୁଭଦ୍ରାଙ୍କୁ। ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ଧାଡ଼ି ପହଣ୍ଡିର ଚିତ୍ର। ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଦେବତାମାନଙ୍କର ଆଗମନ, ଯାହା ହେଉଛି ଧାଡ଼ି ପହଣ୍ଡି। ଦେଖନ୍ତୁ, ଛାମୁ ଦିହୁଡ଼ିଆ ଆଗରେ ଅଛନ୍ତି ଏବଂ ଏପଟେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ।